ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟିଏ ନୂଆ ଷ୍ଟାଇଲରେ ଆମେ ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ ଷ୍ଟାର୍ଟ କରିଥିଲେ। ପ୍ରଥମ ପାର୍ଟରେ ଦେଖିଲେ ଉଭୟ NCERT ଏବଂ ଓଡ଼ିଆ ମିଡ଼ିୟମକୁ କମ୍ବାଇନ୍ କରିକି ଆମେ ପଢ଼ୁଥିଲେ। ଏବେ ପାର୍ଟ 2ରେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଟପିକ୍ ସେଇ ରିଲେଟେଡ଼୍। ସବୁବେଳେ ଏକ୍ଜାମରେ ଏଠୁ କ୍ୱେଶ୍ଚନ୍ ଆସେ, କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି କ'ଣ, କିଏ ଦେଇଥିଲେ ଏବଂ ଏଇ ଥିଓରିର ଅର୍ଥ କ'ଣ, ସେଇ ବିଷୟରେ ଜାଣିବା। ତାପରେ ଆଗକୁ ଦେଖିବା ପ୍ଲେଟ୍ ଟେକ୍ଟୋନିକ୍ ଥିଓରି। ଏଇ ଥିଓରି କିଏ ପ୍ରପୋଜ କରିଥିଲେ ଏବଂ କାହିଁକି କରିଥିଲେ, ସେଇ ବିଷୟରେ ଜାଣିବା। ଇଏ ସବୁ ଫିଜିଓଗ୍ରାଫି ଭିତରେ ହିଁ ଆସୁଛି। ତାପରେ ଦେଖିବା ସେଇ ପ୍ଲେଟ୍ ବାଉଣ୍ଡ୍ରି ଗୁଡ଼ିକର type, convergent, divergent and transform boundary। Important ଜିନିଷ। ଛୋଟିଆ କ୍ଲାସ୍ଟେ, କିନ୍ତୁ ସବୁଯାକ ଜାଣିବା ନିହାତି ଆବଶ୍ୟକ। ତାହେଲେ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଡିସ୍କସନ୍ କରିବା କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି କ'ଣ। 1912ରେ ଏଇ ଥିଓରି ଦେଇଥିଲେ ଆଲଫ୍ରେଡ ୱାଗନର। ମନେ ରଖିବେ, Continental drift theory proposed by Alfred Wegener। କେବେ? 1912ରେ। ତାହେଲେ ଏଇ ଥିଓରି କ'ଣ କହୁଛି? ୟା ପଛର ରହସ୍ୟ କ'ଣ? କାହିଁକି ଏଇ ଥିଓରିକୁ ସେ ଇମ୍ପ୍ଲିମେଣ୍ଟ କରିଥିଲେ? He suggested that Earth's continent were once part of a single super continent. ତାହେଲେ ଆମେ ଏବେ ଯେଉଁ ଆମର କଣ୍ଟିନେଣ୍ଟ ଦେଖୁଛେ, କେଉଁଠି ନର୍ଥ ଆମେରିକା ଅଛି, ତା ତଳେ ସାଉଥ ଆମେରିକା ଅଛି, ଏପଟେ ଏସିଆ, ୟୁରୋପ, ଏମିତି ଆମେ ସାତଟା ଆମେ ସବୁ ଆମର ଦେଖୁଛେ ମହାସାଗର, ମହାଦେଶ ବିଭିନ୍ନ ପ୍ରକାର ଅଛି। ତାହେଲେ ଏଇସବୁ ପୂର୍ବରୁ ଏମିତି ନଥିଲା। ସେତେବେଳେ ମାନେ କ'ଣ, ଗୋଟିଏ ହିଁ ସିଏ ଲ୍ୟାଣ୍ଡ ବାଉଣ୍ଡ୍ରି ଥିଲା, ଗୋଟିଏ ହିଁ ସୁପର କଣ୍ଟିନେଣ୍ଟ ଥିଲା, ଯାହାକୁ କି କଲ୍ ପାଞ୍ଜିଆ, ତାକୁ ପାଞ୍ଜିଆ ବୋଲି କୁହାଯାଉଥିଲା, that broke apart over 200 millions year ago। କିନ୍ତୁ ୟା ପୂର୍ବରୁ ସେ ଗୋଟିଏ ଥିଲା, ଯାହାକୁ କି ସେ ସୁପର କଣ୍ଟିନେଣ୍ଟକୁ ପାଞ୍ଜିଆ କୁହାଯାଉଥିଲା ଏବଂ 200 ମିଲିୟନ ଇୟର ଏଗୋ ପୂର୍ବରୁ ଏହା ଥିଲା। ତାପରେ ସେତେବେଳକୁ ସିଏ କ'ଣ ହେଲା ନା ଡିଭାଇଡ୍ ହେଇଗଲା, ବିସ୍ତାରିତ ହେଇଗଲା, ଭାଙ୍ଗିଗଲା। ନର୍ଦର୍ନ ପାର୍ଟକୁ କୁହାଗଲା ଲରେସିଆ ଏବଂ ସାଉଦର୍ନ ପାର୍ଟକୁ ଗଣ୍ଡୱାନା ଲ୍ୟାଣ୍ଡ ବୋଲି କୁହାଗଲା। ବୁଝିହେଲା? ମନେ ରଖିବେ, କ୍ୱେଶ୍ଚନରେ ଆସେ ସବୁବେଳେ, ନର୍ଦର୍ନ ପାର୍ଟ କ'ଣ ର ନାମ କ'ଣ? ଲରେସିଆ। ସାଉଦର୍ନ ପାର୍ଟର ନାମ କ'ଣ? ଓକେ, ପ୍ରଥମେ ଯେଉଁ ସୁପର କଣ୍ଟିନେଣ୍ଟ ଥିଲା ତା ନାଁ କ'ଣ? ଏଇଟା ଦେଖନ୍ତୁ, ପିକ୍ଚରରେ ଦେଖିଲେ ଆମେ ଭଲ ଭାବରେ ବୁଝିପାରିବା। ସେ 225 ମିଲିୟନ ଇୟର୍ସ ଏଗୋ ଏମିତି ଥିଲା, ସେ ଗୋଟିଏ ଲ୍ୟାଣ୍ଡ ଥିଲା, ଏପଟେ ପୁରା ଅଲଗା ସାଇଡ଼ରେ ସବୁଆଡ଼େ ସମୁଦ୍ର ହିଁ ସମୁଦ୍ର ଥିଲା। ତାହେଲେ ଧୀରେ ଧୀରେ 150 ମିଲିୟନ ଇୟର୍ସ ଏଗୋ କ'ଣ ହେଲା, ମାନେ 100 ବର୍ଷ ପାଖାପାଖିରେ ଏମିତି ଧୀରେ ଧୀରେ ଘୁଞ୍ଚି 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 କିଛି ପାର୍ଟ ଉପରକୁ ଗଲା। ଆମେ ଯଦି ଦେଖିବା, ଇକ୍ୱେଟରର ଉପରକୁ ଯେଉଁଟା ରହିଲା ସେ ପାର୍ଟକୁ ଲରେସିଆ କୁହାଗଲା ଏବଂ ତଳେ ଯେଉଁଟା ରହିଲା ସାଉଦର୍ନ ପାର୍ଟକୁ ଗଣ୍ଡୱାନା ଲ୍ୟାଣ୍ଡ କୁହାଗଲା। ଓକେ, ପୁରା ଯେତେବେଳେ ଟୋଟାଲ ଗୋଟିଏ ଲ୍ୟାଣ୍ଡ ଥିଲା, ତା ନାଁ ଥିଲା ପାଞ୍ଜିଆ। ଯେତେବେଳେ ଦୁଇଟା ଡିଭାଇଡ୍ ହେଇଗଲା, ନର୍ଦର୍ନ ପାର୍ଟ ହେଲା ଲରେସିଆ, ସାଉଦର୍ନ ପାର୍ଟକୁ ଗଣ୍ଡୱାନା ଲ୍ୟାଣ୍ଡ କୁହାଗଲା। ତାପରେ ପୁଣି 100 ମିଲିୟନ ଇୟର ଏଗୋ ଯଦି ଦେଖିବା, ମାନେ 50 ମିଲିୟନ ଇୟର ପରେ କ'ଣ ହେଲା ନା ଏଇଭଳି ଭାବରେ ସବୁ କଣ୍ଟିନେଣ୍ଟରେ ଇଏ କ'ଣ ହେଲା, ମାନେ ଡିଭାଇଡ୍ ହେଇଗଲା, ଘୁଞ୍ଚି ଘୁଞ୍ଚି ସିଏ ଗଲେ। କିନ୍ତୁ ଦେଖନ୍ତୁ, ସେତେବେଳକୁ ଆମର ଇଣ୍ଡିଆ କେଉଁ ଜାଗାରେ ଥିଲା? ଇଣ୍ଡିଆ ସାଉଦର୍ନ ପାର୍ଟରେ ଥିଲା, ଏସିଆରେ ନଥିଲା। ଆମେ ଏବେ କ'ଣ ପଢ଼ୁଛେ? ସବୁଠୁ ବଡ଼ କଣ୍ଟିନେଣ୍ଟ ହେଉଛି ଏସିଆ। ଏସିଆ ଭିତରେ ଆମର ଇଣ୍ଡିଆ ଆସୁଛି, ଏସିଆ କଣ୍ଟିନେଣ୍ଟ ମହାଦେଶ ଭିତରେ। କିନ୍ତୁ ସେତେବେଳକୁ ଏମିତି ସବୁ ଅଲଗା ଅଲଗା ଥିଲା। ନର୍ଥ ଆମେରିକା ସହିତ ସାଉଥ ଆମେରିକା ଭିତରେ କେତେ ଗ୍ୟାପ୍, ସେ ଲାଗିନଥିଲା। ଓକେ, ତାପରେ ଅଷ୍ଟ୍ରେଲିଆ କେତେ ତଳେ ଥିଲା ଆଣ୍ଟାର୍କଟିକା ସହିତ ଲାଗିକି ଏବଂ ଇଣ୍ଡିଆ ମଧ୍ୟ ସାଉଦର୍ନ ପାର୍ଟରେ ଥିଲା। କିନ୍ତୁ ଏବେ ଯଦି ଦେଖିବା ଆର୍ଥ ଟୁଡେ, ଆମେ ଦେଖୁଛେ ଆମର ଆର୍ଥ ଏବେ ଏଇଭଳି ଅଛି। ତାହେଲେ ଏଇ ଇଣ୍ଡିଆ ଲାଗି ଯାଇକି ଘୁଞ୍ଚି ଘୁଞ୍ଚି ଏସିଆ ସହିତ ଏଠି ଆସିକି ଲାଗିଗଲା ଏବଂ ସାଉଦର୍ନ ଆଉ ସମସ୍ତେ ଅଷ୍ଟ୍ରେଲିଆ ବି ଉପରକୁ ପଳେଇ ଆସିଛି। ତ ଏଇଭଳି ଭାବରେ ଯେଉଁ ଚେଞ୍ଜେସ୍ ଆସିଛି, କେତେ ମିଲିୟନ ଇୟର ଲାଗିଛି ଏଇସବୁ ପରିବର୍ତ୍ତନକୁ, ୟାକୁ ହିଁ କୁହାଯାଏ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି, ଯାହାକୁ ଆଲଫ୍ରେଡ ୱାଗନର କହିଥିଲେ। ଓକେ, ବୁଝିହେଲା? ନେକ୍ସଟ, ଓଡ଼ିଆରେ ଯଦି ଆମେ ଦେଖିବା, ଓଡ଼ିଆ ବହିରେ ମଧ୍ୟ ସେୟା ଦେଇଛି, କିନ୍ତୁ ଏଠି ଦେଇଛି 300 ନିୟୁତ ବର୍ଷ ପୂର୍ବେ। ଦେଖନ୍ତୁ, ଏଇସବୁ କିଛି କିଛି ଇନଫର୍ମେସନ୍ ଦୁଇଟା ବୁକ୍ରେ ଡିଫରେଣ୍ଟ ଡିଫରେଣ୍ଟ ଦେଇଥାଏ। ତାହେଲେ ଦୁଇଟା ସାରା ମନେ ରଖିବେ। NCERTରେ ଦେଇଛି 200 କ'ଣ ମିଲିୟନ ଇୟର ଏଗୋ, ଏଥିରେ କିନ୍ତୁ 300 ନିୟୁତ ବର୍ଷ।
ସେଇ ସାତୋଟି ମହାଦେଶ ସେତେବେଳେ ସଂଲଗ୍ନ ହେଇକି ଥିଲେ, ଯାହାର ନାଁ ପାଞ୍ଜିଆ ଥିଲା ମୁଁ କହିଲି। ଆଉ ଏହାର ଉତ୍ତରାଂଶକୁ ଲରେସିଆ କୁହାଯାଉଥିଲା ବା ଅଙ୍ଗାର ଲ୍ୟାଣ୍ଡ। ଯଦି କିଏ ଓଡ଼ିଆ ମିଡ଼ିୟମର ଏବଂ ଓଡ଼ିଆରେ ହିଁ ପ୍ରିପେୟାର ହେଉଛନ୍ତି, ତାହେଲେ ଦୁଇଟା ସାରା ନାଁ ମନେ ରଖିବେ। ଅଙ୍ଗାରା ଲ୍ୟାଣ୍ଡ ହେଲା ବେଳକୁ ସେତେବେଳେ କନଫ୍ୟୁଜରେ ପଡ଼ିବେ ନାହିଁ। ଦକ୍ଷିଣ ଭାଗକୁ ଗଣ୍ଡୱାନା ଲ୍ୟାଣ୍ଡ ବୋଲି କୁହାଯାଉଥିଲା, ଏଇଟା ମୁଁ ଅଲରେଡ଼ି କହିସାରିଲିଣି। ତାପରେ ଏଠି ଆଉ କିଛି ଏକ୍ସଟ୍ରା ଜିନିଷ ଦେଇଛି, ଯେଉଁଟାକି ଏଇ ଯେଉଁ ଉତ୍ତର ଭାଗରେ ଆମର ଅଙ୍ଗାରା ଲ୍ୟାଣ୍ଡ ବା ଲରେସିଆ ରହିଲା, ଲରେସିଆରେ କେଉଁ କେଉଁ ସବୁ କଣ୍ଟ୍ରି ରହିଲେ, ଇନକ୍ଲୁଡ଼ ଥିଲେ? ଯେମିତିକି ଆମେରିକା ଆସୁଛି ଆମର ଲରେସିଆରେ, ଗ୍ରୀନଲ୍ୟାଣ୍ଡ, ୟୁରୋପ ଏବଂ ହିମାଲୟ ପର୍ବତ, ଉତ୍ତରସ୍ଥ ଏସିଆର ଅଧିକାଂଶ ଭାଗ। ଏସିଆର ଅଧିକାଂଶ ଭାଗକୁ ନେଇକି ଅଙ୍ଗାରା ଲ୍ୟାଣ୍ଡ ବା ଆମର ଲରେସିଆ ଗଠିତ। ଠିକ୍ ଅଛି, ତାକୁ ନେଇକି କ୍ୱେଶ୍ଚନ୍ ପଡ଼ିବ। ଆମେ ଆଗକୁ କ୍ୱେଶ୍ଚନ୍ ବି ମୁଁ କିଛି ଆଣିଛି, ଡିସ୍କସନ୍ କରିବା। ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି ଆଉ ଆରବ ଏଇସବୁ ଉପଦ୍ୱୀପର ଭାରତ ସେତେବେଳକୁ ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା ଗଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ। ତାହେଲେ ତଳେ ଯେଉଁ ରହିଲା ସାଉଦର୍ନ ପାର୍ଟରେ, ସେଥିରେ ଦକ୍ଷିଣ ଆମେରିକା ଆସୁଛି, ଆଫ୍ରିକା, ଆରବ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଏବଂ ଭେରି ଇମ୍ପୋର୍ଟାଣ୍ଟ ଆମର ଭାରତ ମଧ୍ୟ ସାଉଦର୍ନର ଯେଉଁ ଗଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ। ତ ଭାରତକୁ ନେଇକି ଆମର କ୍ୱେଶ୍ଚନ୍ ଆସେ ଯେ ଇଣ୍ଡିଆ କେଉଁ ଲ୍ୟାଣ୍ଡର ପାର୍ଟ ଥିଲା? ଆମେ ଯଦି ଦେଖିବା ପିକ୍ଚରରେ, ଦେଖନ୍ତୁ, ଏଇ ଯେଉଁ ଉପରୁ ଆମେ କରିଦେଲେ ଉପରଟା ଲରେସିଆ ଏବଂ ତଳଟା ଗଣ୍ଡୱାନା ଲ୍ୟାଣ୍ଡ। ଏଇ ପିକ୍ଚରରେ ଆମେ କ୍ଲାରିଫାଏ ହେଇଯିବ। ତ ସେତେବେଳକୁ ଇଣ୍ଡିଆ ଏଇ ପାଖରେ ଥିଲା। ତାହେଲେ ଇଣ୍ଡିଆ ଗଣ୍ଡୱାନା ଲ୍ୟାଣ୍ଡରେ ଅନ୍ତର୍ଭୁକ୍ତ, ସେ ଲରେସିଆରେ ଆସିବ ନାହିଁ। ଓକେ, ଆପଣ ଭାବିଦେବେନି ସେ ନର୍ଦର୍ନ ପାର୍ଟରେ ଇଣ୍ଡିଆ ରହୁଛି, କିନ୍ତୁ ଆମେ ଏବେକା ଆର୍ଥ ସେତେବେଳେ ଅପେକ୍ଷା ବହୁତ ଅଲଗା ଥିଲା, ଯେତେବେଳେ ଲରେସିଆ ଗଣ୍ଡୱାନା ଲ୍ୟାଣ୍ଡ ଥିଲା। ତେଣୁ ସେଇ ମ୍ୟାପ୍କୁ ଆମକୁ ଆଖି ଆଗରେ ରଖିବାକୁ ପଡ଼ିବ। ସେତେବେଳକୁ ସାଉଦର୍ନ ପାର୍ଟରେ ଇଣ୍ଡିଆ ରହୁଥିଲା। ଓକେ, ତାପରେ ଆଉ କିଛି ଅଛି। ହଁ, ପରବର୍ତ୍ତୀ ସମୟରେ ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହେଲା ଆଉ ବିଖଣ୍ଡିତ ଭାଗ ଗୁଡ଼ିକୁ ପରସ୍ପର ଠାରୁ ଅଲଗା କରାଯିବାରୁ ଆଜିର ମହାଦେଶ ଆଉ ମହାସାଗର ସବୁ ସୃଷ୍ଟି ହେଇଛି। ଓକେ, ଏଥିରେ ଆପଣ ମନେ ରଖିବେ ପାଞ୍ଜିଆ, ପାନ୍ଥାଲାସା ଯେଉଁଟା ୱାଟର। ଆଚ୍ଛା, ପାନ୍ଥାଲାସା କୁହାଯାଏ ଯେଉଁଟା ଆମେ ଏବେ ପଢ଼ୁଛେ, ସମଗ୍ର ବିଶାଳ ମହାଦେଶକୁ ପାଞ୍ଜିଆ କୁହାଗଲା, କିନ୍ତୁ ବିଶାଳ ମହାସାଗରକୁ ପାନ୍ଥାଲାସା କୁହାଯାଉଥିଲା। ଓକେ, ପୁରା ଯେଉଁ ଗୋଟିଏ ୱାଟର ବଡ଼ିଜ୍ ଥିବ ତାକୁ ପାନ୍ଥାଲାସା କୁହାଯାଉଥିଲା। ତାପରେ ଏଇଟା ହିଁ ଥିଲା ଆମର କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି। ତାପରେ ଆସିବ ପ୍ଲେଟ୍ ଟେକ୍ଟୋନିକ୍ ଥିଓରି, ଯେଉଁଟାକି 1967 ମସିହାରେ ଦେଇଥିଲେ ମ୍ୟାକଜେଞ୍ଜି ଆଣ୍ଡ ପାର୍କର। ମ୍ୟାକଜେଞ୍ଜି, ୟାର ପ୍ରୋନାଉନ୍ସିଏସନ୍ କେମିତି ହେବ କେଜାଣି, ଆଣ୍ଡ ପାର୍କର, ଇଏ ଦେଇଥିଲେ ପ୍ଲେଟ୍ ଟେକ୍ଟୋନିକ୍ ଥିଓରି। ତା ଭିତରେ କ'ଣ ଆସୁଛି ନା, ଆପଣ ପଢ଼ିଥିବେ ପୂର୍ବରୁ ଯେ ଆମର ଯେଉଁ ମାଗମା ଯେଉଁ କ'ଣ ହେଉଛି, ଆର୍ଥ ଭିତରେ ଉତ୍ତପ୍ତ ଅବସ୍ଥାରେ ଅଛି, ସେଥିରେ ବହୁତ ଗୁଡ଼ିଏ ପ୍ଲେଟ୍ ମୁଭମେଣ୍ଟ ହେଉଛି ଏବଂ ପୁରା ପ୍ଲେଟ୍ ଉପରେ ଆମର ଆର୍ଥ, ଆମେ ତା ଉପରେ ରହୁଛେ। ଓକେ, ତାହେଲେ ସେ ପ୍ଲେଟ୍ ଗୁଡ଼ିକୁ ସେମାନେ କ'ଣ କରୁଛନ୍ତି ନା ମୁଭମେଣ୍ଟ କରୁଛନ୍ତି। ଆଉ ତାଙ୍କର ମୁଭମେଣ୍ଟ ଦ୍ୱାରା ମଧ୍ୟ ବହୁତ ସାରା କ'ଣ ହେଉଛି ନା ସୃଷ୍ଟି ହେଇଥାଏ। ଆମର ଆମେ ଫିଜିକାଲ ଫିଚର୍ସରେ ପଢ଼ୁଛେ ନା, ଲ୍ୟାଣ୍ଡଫର୍ମ ସବୁ ଡେଭଲପମେଣ୍ଟ ହେଇଥାଏ। ଯେମିତିକି ପ୍ଲେଟ୍କୁ ପ୍ଲେଟ୍ ଯଦି ଧକ୍କା ହେଉଛନ୍ତି, ସେଟା ଗୋଟିଏ ପ୍ରକାର ଲ୍ୟାଣ୍ଡଫର୍ମ ହେଇଯିବ, ପାହାଡ଼ ପରିକା ସିଏ ଉପରକୁ ହାଇଟ୍ ହେଇକି ତିଆରି ହେବ। କିନ୍ତୁ ଯଦି ସେମାନେ ଦୂରେଇ ଯାଉଛନ୍ତି ପ୍ଲେଟ୍ ପ୍ଲେଟ୍, ତାହେଲେ ଖାଲ ସୃଷ୍ଟି ହେବ। ଓକେ, ସିଏ ମାନେ ସେଇଟା ଆମେ ଆଗକୁ ପଢ଼ିବା, କନଭର୍ଜେଣ୍ଟ, ଡାଇଭରଜେଣ୍ଟ ବାଉଣ୍ଡ୍ରି ଏସବୁ ଅଛି। ତାହେଲେ ଏଇ ଯେଉଁ ପ୍ଲେଟ୍ ଟେକ୍ଟୋନିକ୍ ଦେଲେ ପାର୍କର ଆଣ୍ଡ ମାକେଞ୍ଜି, ସିଏ ଏକ୍ସପ୍ଲେନ୍ କଲେ ଯେ how major landforms are created. ତାହେଲେ ଏଇ ଯେଉଁ ଲ୍ୟାଣ୍ଡଫର୍ମ ଆମର ସବୁ ବନିଛି, କେମିତି ହେଇଛି ନା ଆର୍ଥର ମୁଭମେଣ୍ଟ ଦ୍ୱାରା ସୃଷ୍ଟି ହେଇଛି ବୋଲି ସେ କହିଲେ। ତା ଦ୍ୱାରା ଏଠି ଆମର ମନେ ରଖିବାକୁ ପଡ଼ିବ, ସେଭେନଟା ଆମର ମେଜର ପ୍ଲେଟ୍ସ ଅଛି। କ'ଣ କ'ଣ? Pacific plate, Antarctic plate, North American plate, South American plate, Indo Australian plate, Eastern Atlantic plate ଏବଂ ୟୁରେସିଆନ୍ ପ୍ଲେଟ୍। ୟା ଏ ସବୁ ଯାକ ମେଜର ପ୍ଲେଟ୍କୁ ଆପଣ ମନେ ରଖିବେ। ଏବଂ ମେଜର ପ୍ଲେଟ୍ ଭିତରୁ ଆହୁରି ଇମ୍ପୋର୍ଟାଣ୍ଟ ହେଉଛି 5 ନମ୍ବର, ଯେଉଁଟାକି ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍। ଇଣ୍ଡୋର ଅର୍ଥାତ୍ ଇଣ୍ଡିଆ। ତାହେଲେ ଆମର ଇଣ୍ଡିଆ କେଉଁ ପ୍ଲେଟ୍ ଅନ୍ତର୍ଗତ ଆସୁଛି? ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ ଭିତରେ ଆସୁଛି ଇଣ୍ଡିଆ। ଓକେ, ଆଉ ସିକ୍ସଟା ମାଇନର ପ୍ଲେଟ୍ସ ଦେଇଛି ଏନସିଆରଟିରେ, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମର ଛଅଟା ହିଁ ମାଇନର ପ୍ଲେଟ୍ ଅଛି। ମାଇନର ପ୍ଲେଟ୍ ବହୁତ ଗୁଡ଼ିଏ ଅଛି, କିନ୍ତୁ କେବଳ ଛଅଟା ମେନସନ୍ କରିଛି ଏନସିଆରଟିରେ। କିନ୍ତୁ ଓଡ଼ିଆ ମିଡ଼ିୟମରେ ଯଦି ଦେଖିବା, ସେଥିରେ ଆମର 20ଟା ମାଇନର ପ୍ଲେଟ୍ ଦେଇଛି ଆପଣଙ୍କର। ଦେଖନ୍ତୁ, 20ଟି କ୍ଷୁଦ୍ର ପ୍ଲେଟ୍ ଏବଂ ସାତଟି ବୃହତ ପ୍ଲେଟ୍। ଓକେ, ସେଭେନଟା ହେଉଛି ମେଜର ପ୍ଲେଟ୍ ଏବଂ 20ଟା ମାଇନର ପ୍ଲେଟ୍ ବୋଲି ଓଡ଼ିଆ ମିଡ଼ିୟମ ବହିରେ ମେନସନ୍ ଥିଲାବେଳେ ଏନସିଆରଟିରେ ଛଅଟି ହିଁ ମାଇନର ପ୍ଲେଟ୍ ସିଏ ଦେଇଛି। ତାହେଲେ ମାଇନର ପ୍ଲେଟ୍ ଗୁଡ଼ିକର ନାଁ କ'ଣ? Cocos plate, Nazca plate, Arabian plate, Philippine plate, Caroline plate ଏବଂ ଫୁଜି ପ୍ଲେଟ୍। ତାହେଲେ ପ୍ଲେଟ୍ ଗୁଡ଼ିକ ଦେଖିନେବା କିପରି ଦେଖାଯାଉଛନ୍ତି। ପ୍ଲେଟ୍ ମାନେ ନୁହେଁ ଯେ ଏମିତି ପୁରା ଆପଣ ଚାରିକଣିଆ ପ୍ଲେଟ୍ ଯେମିତି ପୁରା ସାଇଜ୍ରେ ଥିବ, ସେମିତି ନୁହଁ। ସେ ବିଭିନ୍ନ ସେପ୍ର ହେଇଥାଇ ପାରନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ ନା ୟୁରେସିଆନ୍ ପ୍ଲେଟ୍। ଏଇଟା ଆମେ ଦେଖୁଛେ। ଏଇଟା ହେଲା ଆମର ୟୁରେସିଆନ୍ ପ୍ଲେଟ୍। ଏସିଆ, ୟୁରୋପ ଏମିତି ମିଶିକି ଏଇଟା ୟୁରେସିଆନ୍ ପ୍ଲେଟ୍। ତାର ସେପ୍ ଏଇଭଳିଆ। ଏଇଟା ହେଉଛି ଆମର ଇଣ୍ଡିଆନ୍ ପ୍ଲେଟ୍। ଦେଖନ୍ତୁ, ଏଇଟା ହେଉଛି ଇଣ୍ଡିଆନ୍ ପ୍ଲେଟ୍। ଆପଣ କହିବେ ନା, ଆମେ ମେଜର ପ୍ଲେଟ୍ରେ ଦେଖିଲୁ ନା ମାଇନର ପ୍ଲେଟ୍ରେ, ଇଣ୍ଡିଆନ୍ ପ୍ଲେଟ୍ ତ କେଉଁଠି ବି ଆସିଲାନି। ତ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆନ୍ ପ୍ଲେଟ୍ ମିଶିକି ହେଇଛି ଗୋଟିଏ ମେଜର ପ୍ଲେଟ୍, ଯାହାର ନାଁ ହେଉଛି ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍। ଓକେ, ତାହେଲେ ଏଇ ପ୍ଲେଟ୍ରେ ଆସୁଛି ଆମର ଇଣ୍ଡିଆ। ତାପରେ ଏଇ ମ୍ୟାପ୍ରେ ଦେଖିନେବେ ସବୁଯାକ ପ୍ଲେଟ୍। ମହାଦେଶୀୟ ସଞ୍ଚାଳନବାଦ ମହାଦେଶୀୟ ଭୂଖଣ୍ଡ ଗୁଡ଼ିକର ମନ୍ଥର ଗତି ଯୋଗୁଁ ହିଁ ସମ୍ଭବ ହୋଇଛି। ପ୍ଲେଟ୍ ଟେକ୍ଟୋନିକ୍ କ'ଣ, ସେଇଟା ହିଁ ଲେଖା ହେଇଛି। ପ୍ଲେଟ୍ ପ୍ଲେଟ୍ ସହିତ ଧକ୍କା ହେବା ଦ୍ୱାରା କିମ୍ବା ଦୂରେଇ ଯିବା ଦ୍ୱାରା, ସେମାନଙ୍କ ଦ୍ୱାରା ଯେଉଁ ଆର୍ଥ ସୃଷ୍ଟି ହେଇଥାଏ, ତାଙ୍କର ଦ୍ୱାରା ଯେଉଁ ଭୂମି ରୂପ କ୍ରିଏଟ୍ ହେଇଥାଏ, ତାକୁ ହିଁ ପ୍ଲେଟ୍ ଟେକ୍ଟୋନିକ୍ କୁହାଯାଏ, ଯେଉଁଟା ମୁଁ କହିସାରିଲିଣି ଅଲରେଡ଼ି। ଏବଂ ଏଇଠି ଆମେ ଦେଖିଲେ ସାତଟି ମେଜର ପ୍ଲେଟ୍, 20ଟି ମାଇନର ପ୍ଲେଟ୍ ଅଛି। ତାର ନାଁ ଗୁଡ଼ିକ ଓଡ଼ିଆରେ ଆପଣ ଦେଖିପାରୁଥିବେ: ୟୁରେସିଆ ପ୍ଲେଟ୍, ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍, ଉତ୍ତର ଆମେରିକା ପ୍ଲେଟ୍। ସେମ୍ ଜିନିଷ, ତାକୁ ମୁଁ ଆଉ ରିପିଟ୍ କରୁନାହିଁ। ଟାଇପ୍ସ ଅଫ୍ ପ୍ଲେଟ୍ ବାଉଣ୍ଡ୍ରି। ପ୍ଲେଟ୍ର ବାଉଣ୍ଡ୍ରି ଗୁଡ଼ିକୁ ନେଇକି ତାକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଡାଇଭରଜେଣ୍ଟ ବାଉଣ୍ଡ୍ରି, ଅନ୍ୟଟି କନଭର୍ଜେଣ୍ଟ ବାଉଣ୍ଡ୍ରି, ଆଉ ଗୋଟିଏ ହେଲା ଟ୍ରାନ୍ସଫର୍ମ ବାଉଣ୍ଡ୍ରି। ଡାଇଭରଜେଣ୍ଟ ବାଉଣ୍ଡ୍ରି କ'ଣ? Where new crust is generated. ଯେତେବେଳେ ଗୋଟିଏ ନୂଆ କ୍ରଷ୍ଟ ବନେ। କ୍ରଷ୍ଟ କ'ଣ? ଆମେ ଆର୍ଥ ପଢ଼ିଲେ, ଯେତେବେଳେ ତାର ପଢ଼ିବା ଆମେ ଇଣ୍ଟେରିୟର ଅଫ୍ ଆର୍ଥ, ସେତେବେଳେ ଦେଖିବା ତିନି ଭାଗରେ ଆର୍ଥକୁ ଡିଭାଇଡ଼ କରାଯାଇଛି। ଆମେ ଯଦି ତାକୁ କାଟିବା, ଯେମିତି ଆମେ ୱାଟରମେଲନ୍ କାଟୁଛେ, ଉପରଟାକୁ ଆମେ କ୍ରଷ୍ଟ କହୁ, ମଝି ଲେୟରଟାକୁ ମାଣ୍ଟେଲ କୁହାଯାଏ ଏବଂ ପୁରା ଯେଉଁ ମାନେ କେନ୍ଦ୍ରବିନ୍ଦୁଟାକୁ କୋର୍ ବୋଲି କୁହାଯାଏ। ତାହେଲେ ସେ ଯେଉଁ ଉପରର କ୍ରଷ୍ଟ ଏରିଆଟା କେମିତି ସୃଷ୍ଟି ହେଇଛି ନା generated by the plate pull away from each other. ଦୁଇଟି ପ୍ଲେଟ୍ ଯେତେବେଳେ ପରସ୍ପର ଠାରୁ ଦୂରେଇ ଯାଆନ୍ତି, ସେତେବେଳକୁ ଯେଉଁ ଭୂମି ରୂପ ସୃଷ୍ଟି ହୁଏ, ତାକୁ ଡାଇଭରଜେଣ୍ଟ ବାଉଣ୍ଡ୍ରି କୁହାଯାଏ। ଏବଂ ଯେତେବେଳକୁ crust is destroyed as one plate dives under another, ଯେତେବେଳେ ଗୋଟିଏ ପ୍ଲେଟ୍ ଉପରେ ଆଉ ଗୋଟିଏ ମାଡ଼ି ବସେ, ଅର୍ଥାତ୍ ଦୁଇଟି ପ୍ଲେଟ୍ ମଧ୍ୟରେ ଯେତେବେଳେ ଧକ୍କା ହେଇଥାଏ, ସେତେବେଳକୁ ଯେଉଁ ଭୂମି ରୂପ ସୃଷ୍ଟି ହୁଏ, ତାକୁ କନଭର୍ଜେଣ୍ଟ ପ୍ଲେଟ୍ ବାଉଣ୍ଡ୍ରି ବୋଲି କୁହାଯାଏ। ଆଉ ଗୋଟିଏ ପ୍ରକାର ହେଉଛି transform boundary, where crust is neither produced nor destroyed. ଯେତେବେଳେ ନା କ୍ରଷ୍ଟ ବନେ ନା ସିଏ ଧ୍ୱଂସ ହୁଏ, ସେତେବେଳେ କ'ଣ ହୁଏ ନା ପ୍ଲେଟ୍ର କିଛି ହରାଇଜେଣ୍ଟାଲ ମୁଭମେଣ୍ଟ ହେଇଥାଏ, ସ୍ଲାଇଡଲି ସେମାନେ ଘୁଞ୍ଚିଥାନ୍ତି ପରସ୍ପରର ପୂର୍ବ ସ୍ଥାନ ଠାରୁ, ତାକୁ ଟ୍ରାନ୍ସଫର୍ମ ବାଉଣ୍ଡ୍ରି କୁହାଯାଏ। ପିକ୍ଚର ଦେଖିଲେ ଆମେ ଆଉ ଟିକେ କ୍ଲାରିଫାଏ ହେଇପାରିବ ଆମର। ଦେଖନ୍ତୁ, ଡାଇଭରଜେଣ୍ଟ ପ୍ଲେଟ୍ ବାଉଣ୍ଡ୍ରି କେଉଁଟା? ଯେତେବେଳେ ଦୁଇଟି ପ୍ଲେଟ୍ ଏମିତି ଆରୋ ଦେଇଛି, ଅର୍ଥାତ୍ ଦୁଇଟି ପ୍ଲେଟ୍ ଘୁଞ୍ଚିକି ପଳାଉଛନ୍ତି ପରସ୍ପର ଠାରୁ। ଓକେ, କନଭର୍ଜେଣ୍ଟ ମାନେ ଏଇଟା ସେମାନେ ପାଖକୁ ଆସୁଛନ୍ତି, ପାଖକୁ ଆସିବା ଦ୍ୱାରା ଧକ୍କା ହେଇକି ଏମିତି ମାଉଣ୍ଟେନ୍ କ୍ରିଏଟ୍ ହେଇଥାଏ। ଓକେ, ସେମିତି ଟ୍ରାନ୍ସଫର୍ମ ବାଉଣ୍ଡ୍ରି ଦୁଇଟା ଅଲଗା ଡିରେକ୍ସନକୁ ସେମାନଙ୍କର ମୁଭମେଣ୍ଟ ହେଉଛି, ପାରାଲାଲି ମୁଭମେଣ୍ଟ କରୁଛନ୍ତି ସେମାନେ। ଓକେ, ତ ଏଇଭଳି ଭାବରେ ତିନୋଟି ପ୍ଲେଟ୍ ବାଉଣ୍ଡ୍ରି ଆମେ ଦେଖିଲେ, କନଭର୍ଜେଣ୍ଟ, ଡାଇଭରଜେଣ୍ଟ ଏବଂ ଟ୍ରାନ୍ସଫର୍ମ। ତାକୁ ହିଁ ଓଡ଼ିଆରେ ତାର ନାଁ ଗୁଡ଼ିକ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଯେଉଁଟାକି ଆମର ଡାଇଭରଜେଣ୍ଟକୁ କ'ଣ କୁହାଯାଏ ନା ଗଠନକାରୀ ପ୍ଲେଟ୍, ଇଏ ହେଉଛି କନଭର୍ଜେଣ୍ଟଟା ହେଉଛି କ୍ଷୟକାରୀ ପ୍ଲେଟ୍ ଏବଂ ଟ୍ରାନ୍ସଫର୍ମଟାକୁ ରକ୍ଷଣଶୀଳ ପ୍ଲେଟ୍ ବୋଲି କୁହାଯାଏ। ଏବଂ କାହାକୁ କ'ଣ କୁହାଯାଏ, ତାର ଏକ୍ସପ୍ଲାନେସନ୍ ସେଇ ସିମିଲାର ଜିନିଷ ହିଁ ଏଠି ମେନସନ୍ ଅଛି। ଆପଣ ଚାହିଁଲେ ତାକୁ ପଢ଼ିପାରିବେ। ଓକେ, ତାପରେ ଏଇଠି ତାର ବହିରେ ଗୋଟେ ଦେଇଥିଲା ତାର ଆମେ ପ୍ଲେଟ୍ ଗୁଡ଼ିକର ବିଶ୍ୱ ପ୍ଲେଟ୍ ଚଳନ। ଓକେ, କେଉଁ ପ୍ଲେଟ୍ କେଉଁ ଦିଗକୁ ମୁଭମେଣ୍ଟ କରୁଛି ସେଇଟା ଦେଇଛି। ଆମେ ଯଦି ଦେଖିବା, ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍ ବା ପେସିଫିକ୍ ଓସେନ୍ର ଯେଉଁ ପ୍ଲେଟ୍, ସିଏ ଏପଟ ଡିରେକ୍ସନକୁ ଯାଉଛି, ଏପଟେ ମୁଭମେଣ୍ଟ କରୁଛି ୱେଷ୍ଟ ଟାଇପ୍କୁ। ଆଉ ଇଏ ଦକ୍ଷିଣ ଆମେରିକାନ ପ୍ଲେଟ୍ ଏପଟେ ସାଉଥ ଆଡ଼କୁ ବା ଇଷ୍ଟ ଆଡ଼କୁ ସେ ଯାଉଛି। ଭାରତ ଅଷ୍ଟ୍ରେଲିଆନ ପ୍ଲେଟ୍ ଦେଖନ୍ତୁ, ଏଇ ଡିରେକ୍ସନକୁ ଯାଉଛି। ତ କିଏ କେଉଁ ଡିରେକ୍ସନରେ ମୁଭମେଣ୍ଟ କରୁଛି, ତାର ଚଳନ ପାଇଁ ଏ ମ୍ୟାପ୍ଟି ଦେଇଛି, ଜାଣିବା ପାଇଁ ଏକ୍ସଟ୍ରା ଇନଫର୍ମେସନ୍। କୋଶ୍ଚିନ୍ ଯଦି ଦେଖିବା, ଆମେ ଯେତିକି ପଢ଼ିଲେ ତା ଭିତରେ ଆସୁଛି ଦୁଇଟି କୋଶ୍ଚିନ୍। ପ୍ରଥମଟି ହେଲା ଟେକ୍ଟୋନିକ୍ ପ୍ଲେଟ୍ କ'ଣ ବା ଥିଓରି ଅଫ୍ ପ୍ଲେଟ୍ ଟେକ୍ଟୋନିକ୍ କ'ଣ। ଏମିତି ଲଙ୍ଗ କୋଶ୍ଚିନ୍ ତ ଏକ୍ଜାମରେ ଆସେ ନାହିଁ, ତଥାପି ଆମେ ପଢ଼ି ନେଇଛେ ପ୍ଲେଟ୍ ଟେକ୍ଟୋନିକ୍ କାହାକୁ କୁହାଯାଏ, ତାକୁ ମୁଁ ଆଉ ରିପିଟ୍ କରୁନାହିଁ। ସେକେଣ୍ଡ କୋଶ୍ଚିନ୍ କହିଛି, ବର୍ତ୍ତମାନର କେଉଁ ମହାଦେଶ ଗୁଡ଼ିକ ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ବିଶେଷ ଥିଲେ? ଆମେ ଦେଖିଲେ ପୂର୍ବରେ ଆମର ଲରେସିଆ ଏବଂ କ'ଣ ଗଣ୍ଡୱାନା ଲ୍ୟାଣ୍ଡ ବିଷୟରେ ଆମେ ପଢ଼ିଲେ। ପାଞ୍ଜିଆ ପାନ୍ଥାଲାସା ଦେଖିଲେ ଲରେସିଆ ଏବଂ ଗଣ୍ଡୱାନା ଲ୍ୟାଣ୍ଡ। କିନ୍ତୁ ସେ ପଚାରିଛି, ଗଣ୍ଡୱାନା ଲ୍ୟାଣ୍ଡ ଅନ୍ତର୍ଭୁକ୍ତ କେଉଁ ସବୁ ଦେଶ ଗୁଡ଼ିକ ଆସୁଛନ୍ତି? ଏଥିରେ ଆମେ କ'ଣ ଦେଖିଥିଲେ? ଗଣ୍ଡୱାନା ଲ୍ୟାଣ୍ଡ ଅନ୍ତର୍ଭୁକ୍ତ ହେଉଛନ୍ତି ଭାରତ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ଆରବ ଉପଦ୍ୱୀପ, ଆଫ୍ରିକା, ଦକ୍ଷିଣ ଆମେରିକା, ଏଇସବୁ ଆସୁଛି। କିନ୍ତୁ କୋଶ୍ଚିନ୍ରେ ଯଦି ଦେଇଥିବ ଏମାନଙ୍କ ମଧ୍ୟରୁ କିଏ ଗଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ନୁହେଁ, ହେଇଥାଇପାରେ ସେଥିରେ ଉତ୍ତର ଆମେରିକା ଦେଇପାରେ ଆପଣଙ୍କୁ ଅପସନ୍ରେ କନଫ୍ୟୁଜ୍ କରିବାକୁ। ତେଣୁ ମନେ ରଖିବେ, ଲରେସିଆ ଅନ୍ତର୍ଗତ କେଉଁ କେଉଁ କଣ୍ଟ୍ରି ଆସୁଛନ୍ତି ଏବଂ ଗଣ୍ଡୱାନା ଲ୍ୟାଣ୍ଡରେ କେଉଁ ସବୁ କଣ୍ଟ୍ରି ଅନ୍ତର୍ଭୁକ୍ତ ହେଇଥିଲେ। ଓକେ, ତ ଏଇସବୁ ଆମେ ଦେଖିଲେ ଥିଓରି ଅଫ୍ ପ୍ଲେଟ୍ ଟାକ୍ଟୋନିକ୍ସ ଆଉ ଟ୍ରାନ୍ସଫର୍ମ ବାଉଣ୍ଡ୍ରି, କନଭର୍ଜେଣ୍ଟ ବାଉଣ୍ଡ୍ରି, ଏସବୁ ଦେଖିଲେ। ଇମ୍ପୋର୍ଟାଣ୍ଟ କ୍ଲାସ୍ଟେ ଥିଲା। ଛୋଟ କ୍ଲାସ୍ ହେଲେ ମଧ୍ୟ ବହୁତ କିଛି ଜିନିଷ ଆମେ ଜାଣିଲେ ଏବଂ ଶିଖିଲେ। ଆଗକୁ ୟାର ଆଉ ଗୋଟିଏ ଆମର କ୍ଲାସ୍ ଆସିବ ଫିଜିକାଲ ଫିଚର୍ସର, ଯେଉଁଥିରେ ତାର ପ୍ଲେଟ୍, ଆମେ ତାର ପ୍ଲାଟୁ ଦେଖିବା, ମାଉଣ୍ଟେନ୍ସ ଦେଖିବା, ପ୍ଲେନ୍ସ ଏରିଆ ଦେଖିବା, ଉଭୟ ବହିକୁ ନେଇକି ଆମେ ଡିସ୍କସନ୍ କରିବା। ଯଦି ୟାର PDF ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.